Welcome to my another mini vlog with Puri to Bhubaneswar trip part 2। Part 1ରେ ତ ଦେଖିଥିବେ, ଲାଷ୍ଟ ବୁଲିବା ଥିଲା ଆମର ଲିଙ୍ଗରାଜ ଟେମ୍ପଲ। ଲିଙ୍ଗରାଜ ବୁଲାବୁଲି ସାରିକି ପୁଣି ଆମର ବସରେ ବସିଲୁ। ତାପରେ ପଳେଇ ଆସିଲୁ ବୁଲିବା ପାଇଁ ଖଣ୍ଡଗିରି ଆଉ ଉଦୟଗିରି। ସମୟ ସେତେବେଳକୁ ପାଖାପାଖି ବୋଧେ 3ଟା ହେଲାଣି। ଭୋକ ଟିକେ ଟିକେ ଲାଗିଲାଣି। ଗୁମ୍ଫା ଭିତରୁ ବୁଲାବୁଲି କରି ଆସିଲା ବେଳକୁ ନିହାତି ଟିକେ ଟାଇମ ଲାଗିବ, ଆଉ ପେଟରେ ଯଦି କିଛି ଟିକେ ପଡିଥିବ, ତାହେଲେ ଯାଇକି ସିନା ଚାଲିବା ପାଇଁ ବଳ ପାଇବ। ସେଇଥିପାଇଁ ଭିତରକୁ ଯିବା ଆଗରୁ ସମସ୍ତେ ଇଆଡୁ ସିଆଡୁ ଟିକେ ଟିକେ ଖାଇଦେଲୁ। ଇଏ ମହାଶୟ ପାଖରେ ଥିଲେ ବୁଲାବୁଲିରେ ମୋର ଆଉ ଟେନସନ ନାହିଁ, କାହିଁକି ନା ବ୍ୟାଗ ଠାରୁ ଆରମ୍ଭ କରି ପାଣି ବୋତଲ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ। ହେଲେ କଣ ହବ ନା, ମୁଁ ଏଠି ଶାନ୍ତିରେ ଟିକେ ବୁଲି ପାରୁଛି ନା ଦିଟା ଫଟୋ ଉଠେଇ ପାରୁଛି, କାହିଁକି ନା ଏବେ ସବୁଠାରୁ ଓଜନିଆ ଆଉ ଦାମୀ ଜିନିଷର ଦାୟିତ୍ୱ ଅଛି ମୋ ମୁଣ୍ଡ ଉପରେ। କହିବାକୁ ଗଲେ ଡରି ଡରିକି ଖଣ୍ଡା ଧାରରେ ମତେ ବାଟ ଚାଲିବାକୁ ପଡୁଛି, କାହିଁକି ନା ଇଏ ମ୍ୟାଡାମଙ୍କର ଡର ଭୟ କିଛି ନାହିଁ। ଏ ପାହାଡ ଗୁମ୍ଫାରେ ରକେଟ ଭଳିଆ ଦୌଡୁଛନ୍ତି, ଆଉ ତାକୁ ଅଟକେଇବାକୁ ତା ପଛେ ପଛେ ଦୌଡି ଦୌଡି ମୁଁ ତ ପୁରା ହାଲିଆ। ହେଲେ ଇଏ ମହାଶୟଙ୍କର ଜମା ବି ଚିନ୍ତା ନାହିଁ। ବ୍ୟାଗଟାକୁ ଧରିକି ଆରାମସେ ଠିଆ ହେଇକି ମୋବାଇଲରେ ପୁରା ବ୍ୟସ୍ତ ଅଛନ୍ତି। ବାଧ୍ୟ ହେଇକି ତାଙ୍କୁ ଉପରକୁ ଡକା ହେଲା, ଆସ, ତମ ଝିଅକୁ ଟିକେ ସମ୍ଭାଳ, ଆମେ ଟିକେ ବୁଲାବୁଲି କରିବୁ। ତାପରେ ଇଏ ବାପ ଝିଅ ତାଙ୍କର କରାଟି କୁମ୍ଫୁ କୁସ୍ତି ଚଲେଇଥିଲେ, ଆଉ ଆମେ ସେ ଭିତରେ ଦିଟା ଫଟୋ ଉଠେଇଦେଲୁ। ଆଉ ତାପରେ ଦିଆଯାଇଥିବା ଟାଇମ ଭିତରେ ଆମେ ଆସି ବସ୍ ପାଖରେ ପହଞ୍ଚିଗଲୁ। ସେଦିନ ସୋମବାର ଥିଲା। ଯେହେତୁ ନନ୍ଦନକାନନ ସୋମବାରରେ ବନ୍ଦ ରୁହେ, ତ ଆମେ ଆଉ ବୁଲି ପାରିଲୁନି। ନହେଲେ ଲାଷ୍ଟ ନନ୍ଦନକାନନ ବୁଲିକି ତାପରେ ବସ୍ ପୁଣି ପୁରୀ ରିଟର୍ନ କରିଥାନ୍ତା। କିନ୍ତୁ ଆମର ତ ଆଉ ପୁରୀ ରିଟର୍ନ କରିବା ନାହିଁ। ଆମେ ଭୁବନେଶ୍ୱରରେ ଓହ୍ଲେଇକି ଅଟୋ ଧରିକି ସିଧା ଷ୍ଟେସନ ପଳେଇ ଆସିଲୁ। ସେଦିନ ଭାଗ୍ୟ ଆମର ଏମିତି ଖରାପ ଯେ ଟିକେଟ କାଟିକି ଆସି ଷ୍ଟେସନରେ ବସିଛୁ। 7ଟାରେ ଆସିବା ଟ୍ରେନ ଆସିକି ପହଞ୍ଚିଲା ରାତି 10:30ରେ, ଆଉ ଆମେ ଆସିକି ଘରେ ପହଞ୍ଚିଲା ବେଳକୁ ରାତି 1।